ନମସ୍କାର, ଆଜିର ବିଧାନସଭା ସମାଚାର। ଆଜି ଥିଲା ଷୋଡ଼ଶ ବିଧାନସଭାର ଦଶମ ତଥା 2022-23 ପୂର୍ଣ୍ଣାଙ୍ଗ ବଜେଟ୍ ଅଧିବେଶନର ନବମ କାର୍ଯ୍ୟ ଦିବସ। ଆଜିର କାର୍ଯ୍ୟ ନିର୍ଘଣ୍ଟରେ ପ୍ରଶ୍ନୋତ୍ତର, ଶୂନ୍ୟକାଳ ବ୍ୟତୀତ ଗୋଟିଏ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ଏବଂ ଜଳସମ୍ପଦ ବିଭାଗର ଖର୍ଚ୍ଚ ଦାବି ଉପରେ ଆଲୋଚନା ସ୍ଥାନ ପାଇଥିଲା। ଶୂନ୍ୟକାଳରେ କିଛି ସମୟ ପାଇଁ ହଟ୍ଟଗୋଳ ସୃଷ୍ଟି ହୋଇଥିଲେ ବି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାର ସହିତ ସମାପ୍ତ ହୋଇଥିଲା। ଗୃହ ମୁଲତବୀ କାରଣରୁ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ହୋଇପାରିନଥିଲା। ଚୂଡ଼ା, ମୁଢ଼ି, ଖଇ ଓ ଦହି ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ ପ୍ରସଙ୍ଗ ଆଜି ବିଧାନସଭାରେ ହଇଚଇ ସୃଷ୍ଟି କରିଛି। ପ୍ରଥମେ ଶୂନ୍ୟକାଳରେ ଏହି ବିଷୟକୁ କଂଗ୍ରେସ ସଭ୍ୟ ତାରାପ୍ରସାଦ ବାହିନୀପତି ଉଠାଇଥିଲେ। ତାଙ୍କ ଦଳର ସନ୍ତୋଷ ସିଂ ସାଲୁଜା ଏବଂ ସୁରେଶ କୁମାର ରାଉତରାୟ ତଥା ବିଜେଡି ସଭ୍ୟ ଅମର ପ୍ରସାଦ ଶତପଥୀ ଏହାକୁ ସମର୍ଥନ କରିଥିଲେ। ସେମାନେ କହିଥିଲେ ଯେ ଚୂଡ଼ା, ମୁଢ଼ି, ଖଇ, ଦହି ଓ ଦୁଧ ସବୁ ସାଧାରଣ ଲୋକଙ୍କ ଖାଦ୍ୟ। ଓଡ଼ିଶାର ମନ୍ଦିରମାନଙ୍କରେ ଏହା ପ୍ରମୁଖ ଭୋଗ ବା ପ୍ରସାଦ ଭାବରେ ବ୍ୟବହାର କରାଯାଏ। ଏହା ଉପରେ ଟିକସ ଲାଗୁ ହେଲେ ସବୁ ଗରିବ ଲୋକ କ୍ଷତିଗ୍ରସ୍ତ ହେବେ। ଶିଶୁ ଖାଦ୍ୟ ମହଙ୍ଗା ହେବ। ତେଣୁ ବିଧାନସଭାରେ ଏହାକୁ ପ୍ରତ୍ୟାହାର କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ ଗ୍ରହଣ କରାଯାଉ। ବାଚସ୍ପତି ସେଥିପାଇଁ ଆବଶ୍ୟକୀୟ ଅନୁମତି ଦିଅନ୍ତୁ ବୋଲି ସେମାନେ ଦାବି କରିଥିଲେ। ଏପରିକି କଂଗ୍ରେସ ସଭ୍ୟମାନେ ଗୃହ ମଧ୍ୟକୁ ପଶି ଆସି ପାଟିତୁଣ୍ଡ କରିଥିଲେ। ତେଣୁ ବାଚସ୍ପତି ଶ୍ରୀ ବିକ୍ରମ କେଶରୀ ଆରୁଖ ଗୃହକୁ ପ୍ରଥମେ 11:50ରୁ ମଧ୍ୟାହ୍ନ 12ଟା ଏବଂ 12:05ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। ତେବେ ଅପରାହ୍ନ ଅଧିବେଶନରେ ବାଚସ୍ପତି ଶ୍ରୀ ଆରୁଖ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଅର୍ଥମନ୍ତ୍ରୀ କେନ୍ଦ୍ର ସହିତ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଥିଲେ। ଅନ୍ୟପକ୍ଷରେ ଅର୍ଥମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ 2022-23 ଆର୍ଥିକ ବର୍ଷ ମଇ ମାସ ଶେଷ ସୁଦ୍ଧା ମୋଟ ନିଜସ୍ୱ ରାଜସ୍ୱ ସଂଗ୍ରହ ବିଷୟରେ ସୂଚନା ଦେଇଥିଲେ। ଚଳିତ ଆର୍ଥିକ ବର୍ଷରେ 15,989 କୋଟି 87 ଲକ୍ଷ ଟଙ୍କାର ନିଜସ୍ୱ ରାଜସ୍ୱ ସଂଗୃହୀତ ହୋଇଛି। ଏହା ଧାର୍ଯ୍ୟ ଲକ୍ଷ୍ୟ ପରିମାଣର 16.97%। ତନ୍ମଧ୍ୟରୁ ନିଜସ୍ୱ ଟିକସ ବାବଦକୁ 6,663 କୋଟି 58 ଲକ୍ଷ ଟଙ୍କା ଆଦାୟ ହୋଇଛି। ନିଜସ୍ୱ ଅଣଟିକସ ରାଜସ୍ୱ ବାବଦକୁ 9,326 କୋଟି 29 ଲକ୍ଷ ସଂଗ୍ରହ କରାଯାଇଛି। ଏହି ସଂଗୃହୀତ ରାଶି ଗତ ଆର୍ଥିକ ବର୍ଷର ସମାନ ଅବଧିଠାରୁ ଯଥାକ୍ରମେ 24.33% ଏବଂ 51.99% ଅଧିକ। ବିଜେଡି ସଭ୍ୟ ଭୂପିନ୍ଦର ସିଂଙ୍କର ଏକ ପ୍ରଶ୍ନର ଉତ୍ତରରେ ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଥିଲେ। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଥିଲେ ଯେ ରାଜ୍ୟରେ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସ୍ଥାପନ ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ବିଧାନସଭାରେ ଏକ ବିଧେୟକ ଅନୁମୋଦିତ ହୋଇଛି। ସରକାର ଏହାର ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ କରିସାରିଲେଣି। ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜର ପୂର୍ବତନ ଡିନ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଏହି ପ୍ରସ୍ତାବିତ ବିଶ୍ୱବିଦ୍ୟାଳୟର ଓଏସ୍ଡି ଭାବେ ଅବସ୍ଥାପିତ କରାଯାଇଛି। ଏହାଛଡ଼ା ଉପଶାସନ ସଚିବ ପାହ୍ୟାର ଅଫିସର ସରୋଜ କୁମାର ବେହେରାଙ୍କୁ ପ୍ରଶାସନିକ ଅଧିକାରୀ ଭାବେ ନିଯୁକ୍ତି ଦିଆଯାଇଛି। ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କର ଏକ ପ୍ରଶ୍ନର ଉତ୍ତରରେ ସ୍ୱାସ୍ଥ୍ୟମନ୍ତ୍ରୀ ଏହି ସୂଚନା ଦେଇଥିଲେ। ବାଚସ୍ପତିଙ୍କ ପୂର୍ବ ନିର୍ଦ୍ଦେଶକ୍ରମେ ରାଜସ୍ୱ ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ କୋରାପୁଟ ଜିଲ୍ଲାର କୋଟିଆ ଗ୍ରାମ ପଞ୍ଚାୟତ ସମୂହର ବିକାଶ ଉପରେ ସ୍ୱତନ୍ତ୍ର ବିବୃତ୍ତି ରଖିଥିଲେ। ଶ୍ରୀମତୀ ମଲ୍ଲିକ କହିଥିଲେ ଯେ ଏହି ଅଞ୍ଚଳ ପାଇଁ ମୁଖ୍ୟମନ୍ତ୍ରୀ 100 କୋଟି ଟଙ୍କାର ଅନୁଦାନ ଘୋଷଣା କରିଥିଲେ, ଯେଉଁଥିରେ ରାସ୍ତା ନିର୍ମାଣ, ବିଦ୍ୟୁତ୍କରଣ ଓ ଜୀବନ ଜୀବିକା କାର୍ଯ୍ୟ ଚାଲିଛି। ଥାନା, ସ୍ୱାସ୍ଥ୍ୟକେନ୍ଦ୍ର, ଆଦର୍ଶ ବିଦ୍ୟାଳୟ କାର୍ଯ୍ୟକ୍ଷମ ହେଉଛି। ଚଳିତ ବର୍ଷ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 65 ଜଣ ଛାତ୍ର ଯୋଗ ଦେଇଛନ୍ତି। ସେମାନଙ୍କ ପାଇଁ ମାଗଣାରେ ବସ୍ ସେବା ଯୋଗାଇ ଦିଆଯାଇଛି ବୋଲି ଶ୍ରୀମତୀ ମଲ୍ଲିକ କହିଥିଲେ। ଜଳସମ୍ପଦ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ତାଙ୍କ ବିଭାଗ ପାଇଁ 9,963 କୋଟି 80 ଲକ୍ଷ 98 ହଜାର ଟଙ୍କା ଖର୍ଚ୍ଚ ଦାବି ଆଗତ କରିଥିଲେ। ସେ ଏହାକୁ ଗୃହ ଅନୁମୋଦନ ଦେବା ପାଇଁ ନିବେଦନ କରିଥିଲେ। ଖର୍ଚ୍ଚ ଦାବିକୁ ବିରୋଧ କରି ବିଜେପି ସଭ୍ୟ ମୋହନ ମାଝୀ କହିଥିଲେ ଯେ ରାଜ୍ୟ ସରକାର ଆବଣ୍ଟିତ ଅର୍ଥକୁ ଖର୍ଚ୍ଚ କରିପାରୁନାହାନ୍ତି। ଜଳସେଚନର ବିକାଶ ଘଟୁନାହିଁ। ମହାନଦୀ ଶୁଖି ଚାଲିଛି। ବୋହି ଯାଉଥିବା ପାଣିକୁ ଅଟକା ଯାଉନାହିଁ। ଜଳସେଚନ ସାମର୍ଥ୍ୟ ସୃଷ୍ଟି ହେଉନାହିଁ। ଉତ୍ତମ ଜଳ ପରିଚାଳନା କରାଯାଉନାହିଁ। ଶାସକ ଦଳ ପକ୍ଷରୁ ଖର୍ଚ୍ଚ ଦାବିକୁ ସମର୍ଥନ କରି ବିଜେଡି ସଭ୍ୟ ଭୂପିନ୍ଦର ସିଂ କହିଥିଲେ ଯେ ଚଳିତ 2022-23 ବର୍ଷରେ 2,80,000 ହେକ୍ଟର ଜମିକୁ ପାଣି ଯୋଗାଇ ଦିଆଯିବ। ଏଥିପାଇଁ 1,044 କୋଟି ଟଙ୍କା ଖର୍ଚ୍ଚ କରାଯିବ। 2013 ମସିହାରୁ ଆରମ୍ଭ ହୋଇଥିବା ପାର୍ବତୀଗିରି ମେଗା ଉଠା ଜଳସେଚନ ପ୍ରକଳ୍ପ ଆରମ୍ଭ ହୋଇଛି। ଏଥିରେ 10,000 କୋଟି ଟଙ୍କା ଖର୍ଚ୍ଚରେ 2,63,000 ହେକ୍ଟର ଜମିରେ ଜଳସେଚନ ସୁବିଧା କରାଯିବ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ସଭ୍ୟ ଦେବେଶ ଆଚାର୍ଯ୍ୟ, ଶ୍ରୀମତୀ ଲତିକା ପ୍ରଧାନ, ଧ୍ରୁବଚରଣ ସାହୁ ଏବଂ କଂଗ୍ରେସ ସଭ୍ୟ ସନ୍ତୋଷ ସିଂ ସାଲୁଜା ପ୍ରମୁଖ ଆଲୋଚନା କରିଥିଲେ। ଆଜି ପାଇଁ ବିଧାନସଭା ସମାଚାର ଏତିକି। ନମସ୍କାର ଏବଂ ଶୁଭରାତ୍ରି।